ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି, ବିଜେପିର ଜଣେ ସିନିୟର ଲିଡର। ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଯେଉଁ ଶିଳ୍ପ ଉଦ୍ୟୋଗୀ ଆୱାର୍ଡ଼ ଦିଆଗଲା ସକାଳ ସାଥୀଙ୍କ ନେତୃତ୍ୱରେ, ତା'ର ମୁଖ୍ୟ ପ୍ରତିଷ୍ଠାତା ପ୍ରସନ୍ନ ବାବୁ, ସିଏ ଆଜି ଯେଉଁ ଇତିହାସ ରଚିଲେ, ବାସ୍ତବିକ ଯେଉଁମାନେ ସଫଳତା ବ୍ୟକ୍ତି ତାଙ୍କୁ ଯଦି ଆମେ ଏ ଆୱାର୍ଡ଼ ଫଙ୍କସନ୍ କରି ତାଙ୍କ ମନୋବଳକୁ ବଢ଼ାଇବା, ଓଡ଼ିଶାର ଗାରିମା, ଓଡ଼ିଶାର ଅସ୍ମିତା, ଓଡ଼ିଆ ଜାତିର ଗର୍ବ ଗୌରବ କିପରି ବଢ଼ି ଚାଲିବା ପାଇଁ ଆମ ସମସ୍ତଙ୍କର ବିକାଶ ଧାରାରେ ଇଚ୍ଛାଶକ୍ତି ରହିବା ଦରକାର। ଇଚ୍ଛାଶକ୍ତି ଯାର ଥାଇ, ସଫଳତା ତାର ଥାଇ। ତେଣୁ ମୋର ସବୁବେଳେ ଇଚ୍ଛା, ଓଡ଼ିଆ ସବୁ ବଢ଼ିଆ। ସାରା ପୃଥିବୀରେ ମଧ୍ୟ ଆମର ଲୋକ ବହୁତ ସଫଳତା ବ୍ୟକ୍ତି ହେଇଛନ୍ତି। ତେଣୁ ଆମେ କେମିତି ସଫଳତା ହେବା, ସବୁ କ୍ଷେତ୍ରରେ ଆଗେଇବା। ଆମ ପାଖରେ ଯେତେ ଶିଳ୍ପୋଦ୍ୟୋଗୀ ଆସିଥିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସୁନ୍ଦର ଜଗତରେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ତେଣୁ ଧନ୍ୟବାଦ ମୁଁ ସମସ୍ତଙ୍କୁ। ଆପଣମାନଙ୍କର ମଙ୍ଗଳ ହେଉ, ମିଡ଼ିଆ ଭାଇଙ୍କର ମଙ୍ଗଳ ହେଉ। ବୋଲ ଶ୍ରୀରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ପ୍ରଭୁ। ମିଡ଼ିଆ ଭାଇଠୁ ସମସ୍ତଙ୍କର ମଙ୍ଗଳ ହେଉ। ଆନନ୍ଦ କୁମାର ହରି ବୋଲ। ପାଟି ଫିଟୁ ନାହିଁ ତ।
ଆଜି ଉପସ୍ଥିତ ଥିଲେ, କ'ଣ କହିବେ?
ମୁଁ କହିବି, ବହୁତ ସୁନ୍ଦର କାର୍ଯ୍ୟକ୍ରମଟିଏ କରିଥିଲେ। ଏଣ୍ଟରପ୍ରିନର ଶିଳ୍ପ ଉଦ୍ୟୋଗୀମାନଙ୍କ ପାଇଁ ଆଗକୁ ପ୍ରୋତ୍ସାହନ ବଢ଼ିବ, ତାଙ୍କର ଇଚ୍ଛା ଶକ୍ତି ବଢ଼ିବ, ତା ପାଇଁ ବହୁତ ସୁନ୍ଦର ପ୍ରୋଗ୍ରାମଟିଏ ହେଇଥିଲା, ଯିଏକି ତାଙ୍କୁ ଆୱାର୍ଡ଼ ଦିଆହେଉଛି, ପ୍ରାଇଜ୍ ଦିଆହେଉଛି। ଭଲ ସଫଳ ଉଦ୍ୟୋଗୀ ବୋଲି ପ୍ରାଇଜ୍ ଗୋଟେ ଦିଆହେଉଛି। ଏହା ପାଇଁ ଆହୁରି ଯୁବପିଢ଼ି ସେମାନେ ଉତ୍ସାହିତ ହେବେ, ଆଗକୁ ବଢ଼ିବେ, ଏଇଆ କହୁଛି। ଏଇ ସକାଳ ସାଥୀର ଏଇ ପ୍ରୟାସ ଜାରି ରହୁଥାଉ। ଆଗାମୀ ଦିନରେ ଫେର ନେକ୍ସଟ ଇୟର୍ରେ ହେଲେ ଆହୁରି ବଡ଼ ଧରଣର ହେବା ଦରକାର। ଆଜି ଟିକେ ଯେତିକି ଲୋକ ଅଛନ୍ତି ଅଲ୍ ଓଭର ଓଡ଼ିଶାରୁ, ଆହୁରି କୋଣ ଅନୁକୋଣ ଲୋକ ଆସିଲେ ଆହୁରି ଲୋକ ଉତ୍ସାହିତ ହେବେ। ଏଇଟା ହିଁ ଆମେ ମୋ ତରଫରୁ ମୁଁ କହୁଛି। ମୋ ନାଁ ହେଲା ଜଗବନ୍ଧୁ କମ୍ବ, ଡାଇରେକ୍ଟର ଅଫ୍ କାମ୍ପାସୋଲ।
ପ୍ରୋଗ୍ରାମ ହେଉଥିଲା, ଆପଣଙ୍କୁ ସମ୍ମାନିତ କରାଗଲା, କେତେ ଖୁସି ଅଛନ୍ତି ଏବଂ ଯେତେବେଳେ ଆୱାର୍ଡ଼ ପାଆନ୍ତି କେତେ ଖୁସି ଲାଗେ?
ମୁଁ ଅମିୟ କୁମାର ଧର, ଓଡ଼ିଶା ମୁଖ୍ୟ, ଫ୍ରିଡ଼ମ୍ ଅଏଲ୍। ଯେ ଆଜିର ଏ ସକାଳ ସାଥୀର ଯେଉଁ କାର୍ଯ୍ୟକ୍ରମ, ଶିଳ୍ପୋଦ୍ୟୋଗୀମାନଙ୍କୁ ଯେଉଁ ସମ୍ମାନିତ କରାଯାଇଛି, ଏକ ନିଆରା କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମରେ ଏ ସମ୍ବାଦପତ୍ରର ପ୍ରତିଷ୍ଠାତାମାନଙ୍କୁ ମୋ ତରଫରୁ ଏକ ବିଶେଷ ଅନୁରୋଧ, ଯେଉଁମାନେ ସାଧୁତା ଅବଲମ୍ବନ କରି ସମ୍ବାଦପତ୍ରକୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିବେ, ସେଥିପାଇଁ ସେମାନଙ୍କର ନିଆରା ପ୍ରୟାସ ସବୁ ସମୟରେ ଆବଶ୍ୟକ। ତେଣୁ ମୋ ତରଫରୁ ଏବଂ ଏ ସମାଜର ସମସ୍ତ ଜନସାଧାରଣମାନଙ୍କୁ ସେମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ସେମାନଙ୍କର ସାଧୁତା ଯଦି ରହିବ ଏବଂ ନିର୍ଭୀକତା ରହିବ, ଏ ସକାଳ ସାଥୀ ଦିନେ ନୂତନ ସକାଳର ସୂର୍ଯ୍ୟୋଦୟ ନେଇ ପହଞ୍ଚେଇବ। ଏହା ହେଉଛି ମୋର ବିଶେଷ ଅନୁରୋଧ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଯେଉଁ ରହିଛି, ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସକାଳ ସାଥୀ ସହିତ ମୁଁ ମଧ୍ୟ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଅର୍ଥନୈତିକ ବିକାଶ ପାଇଁ ଯୁବ ଉଦ୍ୟୋଗୀମାନେ ଯେତେବେଳେ ଆସିବେ, ତାଙ୍କୁ ମୂଳ ଭାବରେ
ନାଁ ହେଉଛି ଦେବଦାସ ପଟ୍ଟନାୟକ। ମୋ ଘର ହେଉଛି କଟକ ଆଜ୍ଞା। ଆଉ ମୁଁ ଏଇ ଫାର୍ମାସ୍ୟୁଟିକାଲ ବିଜନେସ୍ 2007 ମସିହାରୁ ଷ୍ଟାର୍ଟ କରିଥିଲି। ଆଉ ଏବେ ମୋର ତିନିଟା କମ୍ପାନୀ ଅଛି। ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ଆଉ ଗୋଟେ ଭେଟନାରୀ କମ୍ପାନୀ ଅଛି। ଏଇଟା OTC division ପୁଟୁଳି ତେଲ, ଯାହା ପାଇଁ ମୁଁ ଆଜି ଆୱାର୍ଡ଼ ପାଇଲି। ପୁଟୁଳି ତେଲ ହେଉଛି ଆଣ୍ଠୁ ଗଣ୍ଠି ତେଲ ଏବଂ ବହୁତ ଶସ୍ତାରେ 100 ଟଙ୍କାରେ 60 ml product ଆମେ ଦେଉଛୁ ଏବଂ 100% ଗ୍ୟାରେଣ୍ଟି ଦେଉଛୁ। 100% ଗ୍ୟାରେଣ୍ଟି। ବ୍ୟବହାର କରିକିରି ଯେଉଁମାନେ ଓଡ଼ିଶାର ସବୁ ଜାଗାରେ ଲୋକମାନେ ବ୍ୟବହାର କଲେଣି ଏବଂ ଭଲ ଫିଡ଼ବ୍ୟାକ୍ ମିଳୁଛି ଏଥିରୁ। ସବୁ ବର୍ଗର। ଆଗକୁ ତ ବହୁତ କିଛି ପ୍ଲାନିଂ ଅଛି। ଆୟୁର୍ବେଦିକର ବହୁତ କିଛି ଜିନିଷ ଆଣିବାର ଅଛି ମୋର। ତେଣୁ ଭଗବାନ ଜଗନ୍ନାଥଙ୍କର ଇଚ୍ଛା, ଯଦି ଏସବୁ ଭଲରେ ଭଲରେ ଚାଲେ ତ ସମଗ୍ର ଭାରତ ବର୍ଷରେ ଏ ପୁଟୁଳି ତେଲ ସମସ୍ତଙ୍କ ପାଖରେ ପହଞ୍ଚିବ। ନା, ଅଲ୍ ଓଡ଼ିଶା ଏବେ ଷ୍ଟାର୍ଟ କରୁଛୁ, ତାପରେ ଅଲ୍ ଇଣ୍ଡିଆ ବେସିସ୍ ଆମେ ଯିବୁ। ଅନଲାଇନ୍ରେ।